ଏ ଯେଉଁ ସରକାର ପ୍ରହସନ କରୁଛନ୍ତି, ସରକାର ପୋଲିସ ଲଗେଇକି ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଏଇଠି
ନାଇଁ, ଟ୍ରାଫିକ ସମସ୍ୟା ଉପୁଜିବ ନା ସହରକୁ ଗଲେ ଏତେ ଲୋକ।
ଶୁଣନ୍ତୁ, ଟ୍ରାଫିକ ସମସ୍ୟା ନାହିଁ, ଲୋକଙ୍କର ଗ୍ରିଭାନ୍ସ, ଲୋକ ଯୋଉ ଛୋଟ ଫଟ ହେଇକି ମରୁଛନ୍ତି, ଯୋଉ ବୁଢ଼ୀ ମାଉସୀ, ଯୋଉ ଯାହାର ଡ୍ରାଇଭର ବୁଢ଼ୀର ଯୋଉ ତାର କିଛି ନାହିଁ, ତାର ସର୍ଭେ ହେଲା ନାହିଁ, ତା ଘରେ ଅଲଗା ଲୋକ ସର୍ଭେ କଲା, ସେଇ ଲୋକର ଘରେ ଯୋଉ ଦଲାଲ ମାନେ ସର୍ଭେ କଲେ, ଆମେ କାହିଁକି ଆମେ ଦାବି କରୁଛୁ, ଆମେ ଦାବି 4 ଦଫା 5 ଦଫା ଦାବି ପତ୍ର ଦେବା ପାଇଁ ଯାଉଛୁ। ଦାବି ହେଉଛି, ମୁଖ୍ୟ ଦାବି ହେଉଛି ସହରାଞ୍ଚଳରେ ଯେଉଁ ବସ୍ତି ଆଇନ ହେଇଛି 2017ର ଜମି ଅଧିକାର ଆଇନ, ସେ ଆଇନ ହିସାବରେ ସମସ୍ତଙ୍କୁ ଜମି ପଟ୍ଟା ପ୍ରଦାନ କରନ୍ତୁ, ଆଉ ଘର ପ୍ରହସନ କରନ୍ତୁ ନାହିଁ, ଘର ପ୍ରହସନ କରନ୍ତୁ ନାହିଁ ସରକାର। ଆମେ ଦାବି କରିଛୁ 2000 ଜଙ୍ଗଲ, ଏଇଟା ହେଉଛି ଜଙ୍ଗଲ ଅଧିକାର, ଜଙ୍ଗଲ ଜମି, ଜଙ୍ଗଲ ଦୁଇ କିସମ 1427 ଖାତା ନମ୍ବର ଜୟଦେବ ବିହାର। ଏଇଠି ସରକାର ଅର୍ଡର ହେଇଛି, କେନ୍ଦ୍ର ସରକାର 5/3/2015ରେ ସର୍କୁଲାର କରିଛନ୍ତି, ରାଜ୍ୟ ସରକାର ତାକୁ ସର୍କୁଲେଟ କରିଛନ୍ତି 6/4/2015ରେ। ସରକାର ତାକୁ କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଆଇନ ହିସାବରେ କାହିଁ ଯାଉନାହାନ୍ତି ସରକାର? ଦଲାଲ ପଠେଇବେ, ଦଲାଲମାନଙ୍କୁ ଘର ଦେବେ, ଲୋକ ସମ୍ଭାଳିବେ, ଲୋକ ସମ୍ଭାଳିବେ ତ। ତେଣୁ ଏ ସରକାର ଯାହା କରୁଛି ପୋଲିସ ଲଗେଇକି ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଚାହୁଁଛି। ଆମେ କହୁଛୁ ଯେଉଁ ରାସ୍ତା 200 ଫୁଟିଆ, ସେ ରାସ୍ତା ଜଙ୍ଗଲ ବି ଆରାମସେ ଯାଇପାରିବ, ଯେଉଁ ଏକାମ୍ର କାନନ ଭିତରେ, ଏକାମ୍ର କାନନର ବି ସେଇ ସମାନ କିସମ 1427 ଖାତା ନମ୍ବରର, ତେଣୁ ଯାଇପାରିବ ରାସ୍ତା। ବସ୍ତି ଭାଙ୍ଗିବା ଉଦ୍ଦେଶ୍ୟରେ ଏ ଯେଉଁ ଦଲାଲମାନଙ୍କୁ ପୋଷେଇବା ପାଇଁ, ଶାସକ ଦଳର ନିଜ ଲୋକଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ସବୁ କଥା କରୁଛନ୍ତି। ତେଣୁ ଏ ଅନ୍ୟାୟକୁ ଆମେ ମାନିବୁ ନାହିଁ। ମାନ୍ୟବର ହାଇକୋର୍ଟ ଯେଉଁ ସ୍ଥଗିତାଦେଶ ଦେଇଛନ୍ତି ତାକୁ ମାନୁନାହାନ୍ତି, ପୋଲିସ ନେଇକି ଏନଫୋର୍ସମେଣ୍ଟ ଟିମ୍ ଯାଉଛନ୍ତି, କୋର୍ଟକୁ ମାନୁନାହିଁ ସରକାର। ଏବଂ ଆମେ ଦାବି କରୁଛୁ ଯେଉଁ ରାସ୍ତା ନିର୍ମାଣ ଯେଉଁ ହେଉଛି, ଯେଉଁ ହିତାଧିକାରୀ ତାଲିକା ହେଇଛି ସେଇଟା ସର୍ବସାଧାରଣରେ ପ୍ରକାଶ କରନ୍ତୁ, ଏବଂ ତାଲିକାରେ ଜାଲିଆତି ହେଇଛି, ସେ ଜାଲିଆତିକୁ ବନ୍ଦ କରିବା ଦରକାର ଏବଂ ସେ ଲୋକଙ୍କୁ ଚିହ୍ନଟ କରିବା ଦରକାର ଯେଉଁମାନେ ଜାଲିଆତି।